ଆଜି ସକାଳୁ ସକାଳୁ କମ୍ପି ଉଠିଥିଲା ମାଟି। ଥର ଥର ହୋଇ ଦୋହଲି ପଡ଼ିଲା ବଡ଼ ବଡ଼ କୋଠା। କିଏ କୁଆଡ଼େ ଯିବେ ପାଇଲେନି ବାଟ। ଘରକୁ ଦୋହଲୁଥିବାର ଦେଖି ପିଲା ଛୁଆଙ୍କୁ ଧରି ଘର ଛାଡ଼ି ବାହାରକୁ ଧାଇଁଲେ। ଆଉ ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ଚାଲିଲେ। ମାଟି କମ୍ପୁଥିବାର ଦେଖି ଛୁଆ ପିଲାଙ୍କ ସହ ଧାଇଁଲେ ପରିବାର ଲୋକେ। ହଁ ଆଜ୍ଞା, ପ୍ରକୃତି ଦେଖାଇ ଦେଇଛି ଏବେ ନିଜର କରାଳ ରୂପ। ଭୂକମ୍ପ ଝଟକାରେ ଥରି ଉଠିଛି ଏବେ ଆଫଗାନିସ୍ତାନ। ରାସ୍ତାଘାଟ, କାନ୍ଥ ବାଡ଼ ସବୁ ଯାଇଛି ଭାଙ୍ଗି। ଆଜି ସକାଳୁ ସକାଳୁ ଆଫଗାନିସ୍ତାନରେ ଲାଗିଥିଲା ଭୂକମ୍ପର ବଡ଼ ଝଟକା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଥିଲା 4.2। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଗୁରୁବାର ସକାଳେ ଆଫଗାନିସ୍ତାନରେ ଲାଗିଛି ଭୂକମ୍ପର ଝଟକା। ହଠାତ୍ ଭୂମି ଦୋହଲିବାକୁ ଲାଗିଥିଲା ଆଉ ବଡ଼ ବଡ଼ କୋଠା ବି ଥରି ଉଠିଥିଲା, ଯାହାକୁ ଦେଖି ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ଭୂକମ୍ପର କେନ୍ଦ୍ରସ୍ଥଳ 180 କିଲୋମିଟର ଗଭୀରରେ ଥିଲା। ତେବେ ଲଗାତାର ଭାବେ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହେଉଛି, ଯେଉଁଥିରେ ପ୍ରକୃତି ନିଜର କରାଳ ରୂପ ଦେଖାଉଛି। ନିକଟରେ ଦକ୍ଷିଣ ପଶ୍ଚିମ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 6.5। ଏହାପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଶରେ ସୁନାମି ଚେତାବନୀ ମଧ୍ୟ ଜାରି କରିଥିଲା। ଆଉ ଏବେ ଆଫଗାନିସ୍ତାନରେ ଗୋଟେ ପରେ ଗୋଟେ ଭୂକମ୍ପ ହେଉଛି ଅନୁଭୂତ, ଯାହାକୁ ନେଇ ଭୟଭୀତ ରହିଲେଣି ଏବେ ଆଫଗାନିସ୍ତାନବାସୀ। ସପ୍ତାହ ମଧ୍ୟରେ ଦଶ ଦଶ ଥର ଭୂକମ୍ପ ହୋଇଗଲାଣି ଅନୁଭୂତ। ତେବେ ଏହି ଭୂକମ୍ପରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଭୂକମ୍ପରେ କାହାର କୌଣସି କ୍ଷତି ମଧ୍ୟ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.